କିନ୍ତୁ ଯାହା କରିବେ ସାଇଁ, ସେ କାହାରି ହାତରେ ନାହିଁ। ସିଏ ଯେତେବେଳେ ଘଟିବ, ଏ କଥା କାହାକୁ ଜଣା ନାହିଁ। କିନ୍ତୁ ଏତିକି ଲକ୍ଷଣକୁ ଦେଖି କହିହେବ ଯେ ନିକଟବର୍ତ୍ତୀ ସମୟ ଆସିଗଲା।
ଆଚ୍ଛା, ଯୋଉ ଲକ୍ଷଣ ଗୁଡ଼ା କହିଛି ଯେ କି କଳିଯୁଗ ଶେଷ ସମୟରେ ଏଇ ଲକ୍ଷଣ ମାନେ ସବୁ ଆମକୁ ଦେଖିବାକୁ ମିଳିବ।
ଯେମିତି ଆମ ଭାରତ ବର୍ଷରେ ପାଞ୍ଚଟା ମନ୍ଦିର ପ୍ରମାଣ ଦଉଛି ଯେ କଳିଯୁଗର ଶେଷ ସମୟ।
ହୁଁ ହୁଁ
ଗୋଟିଏ ହେଉଛି ଆମର
ବାବାଙ୍କର ଯାହା ରହିଛି ରିସର୍ଚ୍ଚ, ସେଇଟାକୁ ବାବା ଯାଇଛନ୍ତି ଆଣିବା ପାଇଁ। ଦେଖିବା ବାବା କୋଉ ମନ୍ଦିର ବିଷୟରେ କହୁଛନ୍ତି। ଯିଏକି ବାବାଙ୍କର କହିବା କଥା, ଭାରତରେ ପାଞ୍ଚ ମନ୍ଦିର ଅଛି, ଶେଷ ସମୟରେ ପାଞ୍ଚଟି ମନ୍ଦିରରେ ମିଳିବ ସଂକେତ।
ଗୋଟେ କଳଙ୍କି ମନ୍ଦିର।
କଳଙ୍କି ମନ୍ଦିର।
ରାଜସ୍ଥାନର ପଥରର ଦେବଦତ୍ତ ନାମକ ଘୋଡ଼ା ଅଛି ସେଠି।
ଭଲ କଥାଟି କହିଲେ।
କଳଙ୍କି ମନ୍ଦିର ଖଣ୍ଡିଆଟା ହେଇଛି।
ଘୋଡ଼ାରେ ଗୋଟେ ଘା ଅଛି, ସେ ଘାଟା ଆସ୍ତେ ଆସ୍ତେ
ସେ ଖଣ୍ଡିଆକୁ ବହୁତ ଚେଷ୍ଟା କରିଛନ୍ତି କାରିଗର ମାନେ ତାକୁ ମେକଅପ୍ କରିବାକୁ।
ମେକଅପ୍ ହେଇପାରିନି।
ସେ ମେକଅପ୍ ହେଇପାରିନାହିଁ। ଯେତେ ପ୍ରକାର ଚେଷ୍ଟା କଲେ ହେଇନି। ସିଏ ବର୍ତ୍ତମାନ ଘା ଆସ୍ତେ ଆସ୍ତେ ଶୁଖି ଭରୁଛି।
ଅଟୋମେଟିକ ଆସ୍ତେ ଆସ୍ତେ ଭରୁଛି।
ଯୋଉଦିନ ସମ୍ପୂର୍ଣ୍ଣ ଭରିଯିବ, ସେ ଦେବଦତ୍ତ ଘୋଡ଼ା ଜୀବନ୍ତ ହେଇଯିବ।
ବାବା, ଖୁବ ସୁନ୍ଦର।
ସେଇ ଘୋଡ଼ାରେ ବସିକିରି କଳଙ୍କି ରାମ ସଂହାର କରିବେ ବୋଲି ପ୍ରମାଣିତ ଅଛି। ଇଏ ଗୋଟେ ପ୍ରମାଣ।
ଆଚ୍ଛା, ବାବା ଠିକ କଥାଟାକୁ ବି ଧରିଲେ, କାହିଁକିନା ସେ ଯୋଉ କ୍ଷତ ଅଛି, ସେ କ୍ଷତ ଆଗରୁ ସେମାନେ ତାକୁ ଭରି ପାରିଲେ ନାହିଁ। ଆଉ ସେଟା ଏମିତି ବି ଲେଖା ଅଛି ଯେ କି ଶେଷ ସମୟରେ ସେଟା ଅଟୋମେଟିକ୍ ଭରି ହେବ। ଆଉ ବର୍ତ୍ତମାନ ସେଟା ଆସ୍ତେ ଆସ୍ତେ ଭରିବାରେ ଲାଗିଛି। ଯେଉଁମାନେ ରାଜସ୍ଥାନରେ ସେ ମନ୍ଦିର ଭିଜିଟ୍ କରିଛନ୍ତି, ସେମାନେ ଜାଣିପାରିବେ, ନଚେତ ଇଣ୍ଟରନେଟ୍ରେ ବି ତା ବିଷୟରେ ଡାଟା ଆପଣଙ୍କୁ ମିଳିଯିବ। ବାବା, ନେକ୍ସଟ ମନ୍ଦିର।
ମହାରାଷ୍ଟ୍ରରେ କେଦାରେଶ୍ୱର ମନ୍ଦିରରେ ଚାରୋଟି ଖୁମ୍ବ ମନ୍ଦିରକୁ ରଖିଛି। ଚାରୋଟି ଖୁମ୍ବ, ରାଜସ୍ଥାନର ଯେ କେଦାରେଶ୍ୱର ମନ୍ଦିର, ସେ ଚାରିଟା କୁମ୍ଭରେ ସେ ମନ୍ଦିର ଠିଆ ହେଇଛି।
ଝୁଲନ୍ତା ଅବସ୍ଥାରେ ଅଛି।
ଝୁଲନ୍ତା ଅବସ୍ଥା। କିନ୍ତୁ ତିନିଟା କୁମ୍ଭ ନଷ୍ଟ ହେଇଯାଇଛି।
ନଷ୍ଟ ହେଇସାରିଲାଣି।
ତାକୁ କହନ୍ତି ଯେ ତିନିଟା କୁମ୍ଭ ସତ୍ୟ, ତ୍ରେତା, ଦ୍ୱାପର, ତିନି ଯୁଗର ଗୋଡ଼ ଚାଲିଗଲା, କଳି ଯୁଗର ଗୋଡ଼ରେ ରହିଛି।
ତିନିଟା ଯୁଗ।
ଯୋଉଦିନ ସେ ଗୋଡ଼ଟି ଭାଙ୍ଗିଯିବ, ମନ୍ଦିର ଭୁଶୁଡ଼ି ପଡ଼ିବ, କଳିଯୁଗର ସମାପ୍ତି ବେଳ ବୋଲି ସେ କହିଛନ୍ତି ସେ।
ବିଲ୍ଡିଂ ଭୁଶୁଡ଼ି ପଡ଼ି, ମନ୍ଦିର ବାବା, ଖୁବ ସୁନ୍ଦର, ଖୁବ ସୁନ୍ଦର।
ତୃତୀୟଟି ହେଲା ମଧ୍ୟପ୍ରଦେଶର ମାତଙ୍ଗେଶ୍ୱର ମନ୍ଦିରରେ ପ୍ରତିବର୍ଷ କୁମାର ପୂର୍ଣ୍ଣିମା ଦିନ ସେ ଲିଙ୍ଗ 1 ଇଞ୍ଚ ଲେଖା ବଢ଼େ। ପ୍ରତିବର୍ଷ ସେଇ ମାତଙ୍ଗେଶ୍ୱର ମନ୍ଦିରର ସେ ଲିଙ୍ଗ ଯେଉଁ ଅଛି, ପ୍ରତିବର୍ଷ କୁମାର ପୂର୍ଣ୍ଣିମା ଦିନ ବଢ଼େ, ଅନ୍ୟ ଦିନ ଯୋଉ ଦିନ ନ ବଢ଼ିବ, ଯୋଉ ବର୍ଷ ନ ବଢ଼ିବ, ସେ ବର୍ଷ କଳିଯୁଗ ଧ୍ୱଂସ ବୋଲି ପ୍ରମାଣିତ ଅଛି।
ଅନ୍ୟ ଦିନ ବଢ଼ିବନି। ଆଚ୍ଛା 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 ଆଚ୍ଛା
ଉତ୍ତରାଖଣ୍ଡରେ
ଯୋଶୀମଠ।
ଯୋଶୀ ମନ୍ଦିର ଅଛି। ସେ ମନ୍ଦିରରେ ନୃସିଂହନାଥ ପୂଜା ପାଉଛନ୍ତି ବା ମୂର୍ତ୍ତି ଅଛି।
ପୂଜା ପାଉଛନ୍ତି।
ତାଙ୍କର ଦକ୍ଷିଣ ହସ୍ତ ପତଳା, ଧୀରେ ଧୀରେ ସରୁ ହେଇଗଲାଣି, ଗୋଟେ କେଶ ସମାନ ଆସିଗଲାଣି।
ପତଳା ହେଇଗଲାଣି ପୁରା।
ସେ ଯୋଉଦିନ ଛିଣ୍ଡି ପଡ଼ିବ, କଳିଯୁଗ ସମାପ୍ତ।
ସେଠି ସେବାୟତ ମାନେ, ବ୍ରାହ୍ମଣ ମାନେ ନିଜେ ଏଟା ବାଇଟ୍ ଦେଇଛନ୍ତି ଯେ କି ଆମେ ଯେତେବେଳେ ସେଠି ଫୁଲ ଚଢ଼ଉ, ତ ଆମେ ବହୁତ ସତର୍କତାର ସହିତ ସେଠି ଫୁଲଟି ରଖୁ। କାହିଁକିନା କୌଣସି ସମୟରେ ସେଟା ବର୍ତ୍ତମାନ ଭାଙ୍ଗି ଯାଇପାରେ। ଆଉ କଳିଯୁଗର ଶେଷ ସମୟରେ ସେଟା ନିଶ୍ଚିତ ଭାବରେ ଭାଙ୍ଗିଯିବ, ଆଉ ସେଇଟା ହିଁ ଥିବ କଳିଯୁଗର ଅନ୍ତିମ ସଂକେତ।
ଇଏ ସବୁ ଗୋଟେ ସଂକେତ ବାପା। ଆମେ କହିଦେବା ଯେ ଅମୁକ ଦିନ ହାତ ଭାଙ୍ଗିଯିବ କି ଅମୁକ ଦିନ ଘୋଡ଼ାର ଖଣ୍ଡିଆଟା ପୂରଣ ହେଇଯିବ କି ଅମୁକ ଦିନରେ ଚାରିଟା କୁମ୍ଭରୁ ତିନିଟା କୁମ୍ଭ ଯାଇଛି, ଚତୁର୍ଥ କୁମ୍ଭ ଭାଙ୍ଗିଯିବ, ଆମେ ଯେ ଡେଟ୍ ଫିକ୍ସ କରିବା, ସେ କଥା ହବ ନାହିଁ ବାପା।
ସେଇଟା ବଢିଆ କଥା।
କିନ୍ତୁ ଏ ଲକ୍ଷଣ ଅଛି, ଏହା ହେଲେ ଏହା ହବ। କେବେ ହବ, କେତେବେଳେ ହବ, ସେ କଥା ଆମକୁ ଜଣା ନାହିଁ।
ଖୁବ ସୁନ୍ଦର, ଖୁବ ସୁନ୍ଦର। ବିଲକୁଲ ଆପଣ ପ୍ରାମାଣିକତା ସହିତ, ଗୋଟେ ଯଥେଷ୍ଟ ପ୍ରାମାଣିକତା ସହିତ ଆଜି ଆପଣ ଗୋଟେ ଭଲ କଥା ରଖିଲେ ଦର୍ଶକ ବନ୍ଧୁମାନଙ୍କ ସାମ୍ନାରେ।
କିନ୍ତୁ ମାଳିକା କେବେ ମିଥ୍ୟା ନୁହଁ, ଏଇଟା ନିରାଟ ସତ୍ୟ। କିନ୍ତୁ ମାଳିକା ହେଉଛି ମହାପୁରୁଷଙ୍କର ବେଦର ଗାର, ପଥରର ଗାର, ପାଣିର ଗାର ନୁହଁ ବାପା, ଏ ପଥରର ଗାର। କେବେ ଭୁଲ ନୁହଁ, ତିଳେ ମାତ୍ର ଭୁଲ ନୁହଁ। ଯିଏ କହୁଛି ଭୁଲ, ସିଏ ହେଉଛି ଏକ ନମ୍ବର ବୋକା।
ଆଚ୍ଛା ବାବା, ଯୋଉ 7 ଦିନ 7 ରାତି ଅନ୍ଧାରର ଡେଟ୍ ଦେଲେ, ସେଟା ହେଲା ଫେଲୁଅର। ପୁଣି ଆଉ ଗୋଟେ ଡେଟ୍ ଦିଆହେଇଛି ଦେଖି 2026ରେ କୁଆଡ଼େ ହୀରାକୁଦ ବନ୍ଧ ଭାଙ୍ଗିବ।
ବାପା, ମୁଁ ତାପରେ କହିପାରିବି ନାହିଁ, କିନ୍ତୁ ଭାଙ୍ଗିବ।
ଆଚ୍ଛା, ଭାଙ୍ଗିବ ନିଶ୍ଚିନ୍ତ।
ନିଶ୍ଚିନ୍ତ। ସେଇଟା ଲେଖା ଅଛି, ବୈଶାଖ ଶୁକ୍ଳ ପକ୍ଷ ଏକାଦଶୀ ଗୁରୁବାର।
ବୈଶାଖ ଶୁକ୍ଳ ପକ୍ଷ ଏକାଦଶୀ ଗୁରୁବାର ଦିନ ଭାଙ୍ଗିବ।
ଭାଙ୍ଗିବ। ଆମେ କହିବା ଯଦି 2025।
ଆଚ୍ଛା, ଏଇଟା ବାବା ଆପଣ ଡିକୋଡ କରୁଛନ୍ତି, ଏଇଟା କେବେ ପଡୁଛି? 26ରେ ପଡୁଛି କି 27ରେ ପଡୁଛି?
ବାପା, ସେ କଥା ସେଥିରେ ତ ଲେଖି ନାହାନ୍ତି କେବେ ହବ ବୋଲି।
ନାଇଁ, ଯଦି ଆମ ପାଖରେ ପାଞ୍ଜି ଅଛି, ଯଦି ଆମେ ସେଟା ଡିକୋଡ କରିପାରିବା, ତେବେ ବାହାରିବ ଡେଟ୍।
ବାହାରିବ, କିନ୍ତୁ ସେଇଟା ସତ୍ୟ ସତ୍ୟ କେତେ ଦୂର, ଆମେ କୋଉ ମସିହାରେ ସେ ତାଙ୍କର ଟାର୍ଗେଟ, ଆଉ ଅନ୍ୟ ମସିହାରେ କାହିଁ ନ ବାହାରିବ?
କିନ୍ତୁ ତିଥିଟା କିନ୍ତୁ ଦିଆହେଇଛି। ନାଇଁ କି?
କିନ୍ତୁ ତିଥିଟା ଦିଆହେଇଛି। କୋଉ ବର୍ଷ ହବ ଆମେ ଏକଥା
ବୈଶାଖ ଶୁକ୍ଳପକ୍ଷ ଏକାଦଶୀ ଗୁରୁବାର ହେଇଥିବ, ଭାଙ୍ଗିବ ବନ୍ଧ। ବନ୍ଧ ଭାଙ୍ଗିବ।
ବନ୍ଧ ଭାଙ୍ଗିବ, କିନ୍ତୁ ଶତ୍ରୁପକ୍ଷ ଭାଙ୍ଗିବ।
ଶତ୍ରୁପକ୍ଷ ଭାଙ୍ଗିବେ।
କିନ୍ତୁ କୋଉ ବର୍ଷ କେତେବେଳେ ଆମେ ସେ କଥା କହିପାରିବୁ। କିନ୍ତୁ ଆମେ ଏତିକି ଗେସ୍ କରୁଛୁ, ଅନୁମାନ କରୁଛୁ। ସେ ଅନୁମାନଟା କେତେ ଦୂର ସତ୍ୟ ବା କେତେ ଦୂର ମିଥ୍ୟା କହିପାରୁନୁ।
କଣ ଗେସ୍?
ଏ ଯୁଦ୍ଧ ସମୟରେ ଏ ଘଟଣା ଘଟିବ ବୋଲି ଆମର ବୋଲି ଧାରଣା ରହୁଛି।
ଗୋଟେ ୱାର ସମୟରେ ଏଇଟା ହବ।
କିନ୍ତୁ ଏ କଥାଟା ସତ୍ୟ କି ମିଥ୍ୟା ଆମେ କହିପାରିବାନି, କିନ୍ତୁ ଆମର ଗେସ୍ ହଉଛି ଏଇଆ।
ବାବା ଯୋଉ କହୁଛନ୍ତି, ଯଦି ଆମେ ବର୍ତ୍ତମାନ ସ୍ଥିତିକୁ ଲକ୍ଷ୍ୟ କରିବା, ତେବେ ଭାରତ ଗୋଟେ ୱାରରେ ଇନଭଲ୍ଭ ହେଇଥିବ। ଭାରତ ଯେତେବେଳେ ୱାରରେ ଇନଭଲ୍ଭ ହେବ, ସେ ସମୟରେ ଓଡ଼ିଶାରେ ମଧ୍ୟ ସେ ୱାରର ଇଫେକ୍ଟ ଆମେ ଦେଖିବାକୁ ପାଇବା। ତେବେ ଶତ୍ରୁପକ୍ଷ କେଉଁଠି ନା କେଉଁଠି ଓଡ଼ିଶାକୁ ଟାର୍ଗେଟ୍ କରିବେ। ତେବେ ଯଦି ଆମେ ଦେଖିବା, ଓଡ଼ିଶାକୁ ଦୁଇ ତିନିଟା ଜାଗାରେ ଟାର୍ଗେଟ୍ ହେଇପାରେ। ଗୋଟେ ହେଉଛି ଆମର ବାଲେଶ୍ୱରରେ ରହିଛି ଚାନ୍ଦିପୁର ଘାଟି, ସେଟା ଗୋଟିଏ। ସମ୍ବଲପୁରରେ ରହିଛି ହୀରାକୁଦ ଡ୍ୟାମ୍, ସେଟା ଗୋଟିଏ। ଏପଟେ ପୁରୀ ମନ୍ଦିର, ଏପଟେ ପାରାଦ୍ୱୀପ ପୋର୍ଟ, ଏଇଭଳି କେତେଟା ଜାଗା ରହିଛି ଯେଉଁଥିରେ ଓଡ଼ିଶାକୁ ଟାର୍ଗେଟ୍ କରାଯାଇପାରେ। ତେବେ ଆଉ ଗୋଟେ ମଧ୍ୟ ରହିଛି ଚଣ୍ଡିଖୋଲ। ଚଣ୍ଡିଖୋଲ କାହିଁକି, ଆମର ଯେଉଁଟା ରହିଛି ଯାଜପୁର ଚଣ୍ଡିଖୋଲ, ଚଣ୍ଡିଖୋଲ କାହିଁକି, ସେଇଟା ମୁଁ ଆପଣଙ୍କୁ ପରବର୍ତ୍ତୀ ସମୟରେ କହିବି। ଏଇ ତିନି ଚାରିଟା ଜାଗା ଅଛି ଯେଉଁଥିପାଇଁ ଓଡ଼ିଶା ଟାର୍ଗେଟ୍ ହେବ। ତେବେ ତା ଭିତରେ ଗୋଟେ ଟାର୍ଗେଟ୍ ହେଉଛି ଆମର ସମ୍ବଲପୁରରେ ଯେଉଁ ରହିଛି ହୀରାକୁଦ ବନ୍ଧ। ହୀରାକୁଦ ବନ୍ଧ ଯଦି ଭାଙ୍ଗିଲା, ତେବେ ଓଡ଼ିଶାର ଅଧା ଏରିଆ, ପାଖାପାଖି 60% ଓଡ଼ିଶା ଜଳ ପ୍ରଳୟର ଶିକାର ହେବ। ତେଣୁ ସେଥିପାଇଁ ହିଁ ଓଡ଼ିଶାକୁ ଟାର୍ଗେଟ୍ କରାଯିବ। ତେବେ ସେ ସମୟରେ ଦେଖନ୍ତୁ, ଯୁଦ୍ଧ ଆଗ ଏମିତିଆ ନାହିଁ ଯେ କୁଆଡ଼େ କିଛି ନଥିବ, ହଠାତ୍ ଓଡ଼ିଶା ଉପରେ ଆଟାକ୍ ହେଇଯିବ ନା। ପ୍ରଥମେ ଦିଲ୍ଲୀ କ୍ୟାପଚର ହେବ, ୟୁପି କ୍ୟାପଚର ହେବ, ୱେଷ୍ଟବେଙ୍ଗଲ କ୍ୟାପଚର ହେବ। ଏପଟେ ସାଉଥରେ କିଛି କିଛି ଷ୍ଟେଟ୍ ଯେଉଁ ରହିଛି, ତାମିଲନାଡ଼ୁ, ସେପଟେ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଲା, ଏସବୁ ବି ତା ଉପରେ ଆସ୍ତେ ଆସ୍ତେ ଇଫେକ୍ଟ ପଡ଼ିବ। ତେବେ ଆପଣ ଜାଣିବେ ଯେ କି ୱାର୍ ଷ୍ଟାର୍ଟ ହେଇଗଲା ଆଉ ସବୁ ଷ୍ଟେଟ୍ କୋଉଠି ନା କୋଉଠି ୱାର୍ରେ ଇନଭଲ୍ଭ ହେଲେ ବା ୱାର୍ର ଇଫେକ୍ଟ ସବୁ ଷ୍ଟେଟ୍ ଉପରେ ପଡ଼ିଲା। ସେ ସମୟରେ ଆମେ ଦେଖିବା ଯେ କି ଓଡ଼ିଶାରେ ବର୍ତ୍ତମାନ ସମ୍ଭାବନା ଅଛି ବଡ଼ ବନ୍ଧ ଉପରେ ସେମାନେ ଆଟାକ୍ କରିବେ। ତେବେ କୁଆଡ଼େ କିଛି ନଥିବ, ହଠାତ୍ ଆସିକି ହୀରାକୁଦ ବନ୍ଧ ଉପରେ ବମ୍ ପଡ଼େ, ଏଇଟା ନୁହେଁ। ଗୋଟେ ୱାର୍ରେ ଇଣ୍ଡିଆ ଇନଭଲ୍ଭ ହେଇଥିବ। ଆଉ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଇଣ୍ଡିଆର ଚାରିପଟେ ଯେତେ ସବୁ ଅଛନ୍ତି ରାଷ୍ଟ୍ର, ସମସ୍ତେ ବର୍ତ୍ତମାନ ଆମର ଶତ୍ରୁ ରାଷ୍ଟ୍ର, ମିତ୍ର ରାଷ୍ଟ୍ର କେହି ନାହାନ୍ତି। ପାକିସ୍ତାନ, ବାଂଲାଦେଶ, ଏପଟେ ଚାଇନା। ତେବେ ବାଂଲାଦେଶ, ପାକିସ୍ତାନ, ଚାଇନା, ଏଇ ତିନିଟା ହେଉଛି ଆମର ମୁଖ୍ୟ ବର୍ତ୍ତମାନ ଶତ୍ରୁ। ଆଉ କେବେ ବି ମାନେ ମିଳିତ ଭାବରେ ହୁଅନ୍ତୁ ବା ଇଣ୍ଡିଭିଜୁଆଲ ହୁଅନ୍ତୁ, ଆଟାକ୍ ହେଇପାରେ। ତେବେ ଦେଖାଯାଉ। ଆଚ୍ଛା ବାବା, ଆଉ ଗୋଟେ କଥା ଯେଉଁଟା ମାଳିକାରେ ବି ଲେଖା ଅଛି, 26 ଅଙ୍କରେ ଓଡ଼ିଶା ପକ୍ଷରେ ହୋଇବ ମହାସମର। ତେବେ 26ଟାକୁ ଆମେ କ'ଣ ବୁଝିବା?
ବାପା, 26 ଅଙ୍କ ଆମେ ତ ମସିହାଟାକୁ ଦେଖୁଛୁ ଏଇଟା।
ତେବେ ଏଇଟା 2026 ଚାଲିଛି।
ଚାଲିଛି।
ପୁଣି
ସେ ଅଙ୍କ କୋଉଟା ବି ଆମେ କହିପାରିବାନି ଯେ 26 ଅଙ୍କଟା କୋଉଟା।
ଆଚ୍ଛା, ରାଜାଙ୍କ ଅଙ୍କ ଦେଖିବା, ରାଜାଙ୍କ ତ ବର୍ତ୍ତମାନ 69 ଅଙ୍କ ଚାଲିଛି।
ଯାହା ବି ଅଙ୍କ ଦେଖୁ, ସିଏ ତାର ଯୋଉ ଠାର ଲେଖି, ସେ ଅଙ୍କକୁ ଆମେ ବୁଝିବାର କ୍ଷମତା ନାହିଁ। ଆମେ କହିଦେବା ଯେ 26 ଅଙ୍କ, 26 ଅଙ୍କ ବୋଲେ 26 ମସିହାଟାକୁ କହିଦେବା, ସେ ନ ହଉଥିବ, ଲୋକମାନଙ୍କର ଭୟଭୀତ ସୃଷ୍ଟି ହଉଥିବ ନା।
ଠିକ କଥା।
ଆମେ ସେ କଥା କହିପାରିବାନି। କିନ୍ତୁ ଯୋଉ ଆମର ଯୁଦ୍ଧ ହେବା କଥା, ତୃତୀୟ ବିଶ୍ୱଯୁଦ୍ଧ ହେବାର ଅଛି, ସେ ଏପର୍ଯ୍ୟନ୍ତ ସୁଦ୍ଧା ସେ ଟାର୍ଗେଟକୁ ଆସିନାହିଁ। ଇଏ ବାହାର ଦେଶ ଦେଶ ଭିତରେ ଯୁଦ୍ଧ ହେଉଛି। ସେ ଲେଖିଛନ୍ତି ମହାପୁରୁଷ, ସେଇ ଗୁପ୍ତ ଖେଦା ମାଳିକା ଦେହରେ ଲେଖା ଅଛି ଯେ ତୃତୀୟ ବିଶ୍ୱଯୁଦ୍ଧ। ତୃତୀୟ ବିଶ୍ୱଯୁଦ୍ଧ କାହା ସାଙ୍ଗରେ ହେବ ନା ଚାଇନା, ପାକିସ୍ତାନ, ବାଂଲାଦେଶ, ଆମେରିକା ଆଉ ଅନ୍ୟାନ୍ୟ କେତୋଟା ଦେଶ ମିଶି ଏକତ୍ର ହେଇକି ଗୋଟାଏ ସାଇଡ଼ରେ। ଏପଟେ ରହିବ ରୁଷ, ଭାରତ, ଜର୍ମାନ, ଜାପାନ।
ଜର୍ମାନୀ,
ଏମାନେ ଏ ସମୟ ଆସିଲେ, ସେଇ ଟାର୍ଗେଟକୁ ଆସିଲେ ଆମେ ଜାଣିବୁ ଯେ ମହାଭାରତର ଯୋଉ ଓଳିଏ ବାକି ଥିଲା।
ଆଉ ପାକିସ୍ତାନ ସହିତ 13 ମୁସଲିମ ରାଷ୍ଟ୍ର, ସେମାନେ ବି ଏକଜୁଟ ହେବେ।
ଏକତ୍ର ହେବେ। ସେତେବେଳେ ଆମେ ଜାଣିବୁ ଯେ ମହାଭାରତର ଯୋଉ ଓଳିଏ ବାକି ଥିଲା, ସେଇଟା ପୂରଣ ହେବାକୁ ଯାଉଛି। ସେମିତିଆ ସିଚୁଏସନ୍ ଏପର୍ଯ୍ୟନ୍ତ ସଜାସଜି ଚାଲିଛି, କିନ୍ତୁ ସିଚୁଏସନ୍ ହେଇନାହିଁ ଯେ ଯୁଦ୍ଧ ହେଇଯିବ ବୋଲି।
ଆଚ୍ଛା, ମାଳିକାରେ ଏକ୍ଜାକ୍ଟଲି କ'ଣ ଲେଖା ଅଛି? ମାନେ ତୃତୀୟ ବିଶ୍ୱଯୁଦ୍ଧ ଲେଖା ହେଇଛି ନା ତୃତୀୟ ମହାସମର ଲେଖା ହେଇଛି?
ତୃତୀୟ ବିଶ୍ୱଯୁଦ୍ଧ ଲେଖା ହେଇଛି।
ପୁରା ୱାର୍ଡ ଲେଖା ହେଇଛି ବିଶ୍ୱଯୁଦ୍ଧ, ମହାସମର ନୁହେଁ।
ନା। ତୃତୀୟ ବିଶ୍ୱଯୁଦ୍ଧ ହେବ ବୋଲି ପ୍ରମାଣ ଲେଖା ଅଛି। ସେଇଥିରେ ଏ କଥାଟା ଲେଖା ଅଛି ବାପା, ବାରୁଦ ଗନ୍ଧ ସୃଷ୍ଟି ହେବ, ଲୋକମାନେ ମରିବେ ବହୁତ। ସେ ସମୟ ଆସିନାହିଁ ସେ ସବୁ।
ଉଡୁଥିବ ବ୍ୟୋମଯାନ ଆକାଶ ମାର୍ଗରେ। ତେବେ ଆକାଶରେ ବ୍ୟୋମଯାନ ମାନେ ଉଡ଼ାଜାହାଜ।
ବ୍ୟୋମଯାନ, ହଜାର ହଜାର ବ୍ୟୋମଯାନ ବୁଲିବେ, ହଁ, ହଜାର ହଜାର ଜାହାଜ ଆକାଶ ମାର୍ଗରେ ଦେଖାଦବ।
ଆକାଶ ଉଡ଼ିବ। ହଁ, ଆକାଶ ଉଡ଼ିଥିବ ମାନେ ସେ ତ ଖାଲି ତ ସୋରେ ଉଡ଼ିବନି ନା। ତେଣୁ ସେଠି କୋଉଠି କୋଉଠି ମାନେ ମିସାଇଲ ବି ବର୍ଷଣ ହବ, ବମ୍ ବ୍ଲାଷ୍ଟ ହବ।
ତେବେ ବାରୁଦ ଗନ୍ଧ ଚାରିଆଡ଼େ ଖେଳିଯିବ।
ହଁ, ସେ ଓଡ଼ିଶାକୁ ବି ଯୋଉ ଯୋଉ ଜାଗା, ସେଥିରେ ବି ଲେଖା ଅଛି, ଚାନ୍ଦିପୁର ହବ, ଆଟାକ ହବ, ପାରାଦୀପରେ ବମ୍ ପଡ଼ିବ, ଭୁବନେଶ୍ୱରରେ ବମ୍ ପଡ଼ିବ, କଟକରେ ବମ୍ ପଡ଼ିବ, ଏଥିରେ ଲେଖା ଅଛି।
ଯେହେତୁ capital ଭୁବନେଶ୍ୱର, କଟକ। ଲେଖା ଅଛି।
ଜିନିଷ।
ପୁରୀରେ, ହଁ।
ଏ ସବୁ ଗୁଡ଼ାକ ଲେଖା ଅଛି। ସେ ସମୟ ଆସିନି। ସେ ସମୟ ଆସିଲେ ସେଇ ସମୟରେ ପ୍ରାୟ ମୁଁ ଅନୁମାନ କରୁଛୁ ଯେ କି ହୀରାକୁଦ ଡ୍ୟାମ୍ ଭାଙ୍ଗିବ, 7ଟା ଡିଷ୍ଟ୍ରିକ୍ଟ ଜଳରେ ଡୁବିବ। 13ରୁ 7, ଆମ 33ରୁ 7 ନୁହଁ।
13ରୁ 7।
13ରୁ 7।
13ରୁ 7ର ଅର୍ଥଟା ହେଉଛି, ମାନେ ସେ ସମୟରେ ଓଡ଼ିଶାରେ ଜିଲ୍ଲା ସଂଖ୍ୟା ଥିଲା 13। 13 ମାନେ ସମ୍ପୂର୍ଣ୍ଣ ଓଡ଼ିଶା ହେଉଛି 13ଟା ଜିଲ୍ଲା।
13ଟା
13ରୁ 7 ମାନେ ପାଖାପାଖି ଅଧା ଓଡ଼ିଶା ଜଳମଗ୍ନ ହବ।
ଅଧା ଓଡ଼ିଶା ଜଳରେ ଡୁବିବ।
ନାଇଁ କି?
ତେଣୁ ବାପା, ଆମେ କହିବାଟା ବଡ଼ ଭୁଲ। ତାଙ୍କ ଭାଷା ଆଉ ତାଙ୍କ ଲେଖା କେବେ ଭୁଲ ନୁହଁ। ଯିଏ କହୁଛି ଭୁଲ ବୋଲି, ବଡ଼ ଅପରାଧୀ ସେ ସଂସାର ଭିତରେ। ତାଠାରୁ ଅପରାଧୀ ଜଗତରେ ନାହିଁ।
କରେକ୍ଟ।
ଏତେ ବଡ଼ ମହାପୁରୁଷକୁ ତମେ କଳଙ୍କ ଲଗାଉଛ, ଯାହାର ବାକ୍ୟ ହେଉଛି ଅନଥା ବଜ୍ର ବାକ୍ୟ। ସେ ବଜ୍ର ବାକ୍ୟ କିଏ ହଲେଇ ପାରିବେନି। ତାଙ୍କୁ ଆମେ କହିବା ଏଭଳି କଥା ବାପା, ବଡ଼ ଅପରାଧ।
ନାଇଁ, ଭୁଲ କଥା, ଭୁଲ କଥା, ଭୁଲ କଥା। ମହାପୁରୁଷଙ୍କ ଚରଣରେ ଶତ
ତାଙ୍କ ପାଦରେ ଆମର କୋଟି କୋଟି ସରଳ କୋଟି କୋଟି ମୁଣ୍ଡିଆ ମାରିବା ଆମର କର୍ତ୍ତବ୍ୟ। ସେ ଏଭଳି ମହାପୁରୁଷ, ତାକୁ ଆମେ କହିପାରିବା? ତାଙ୍କ ଭାଷା, ତାଙ୍କ ଲେଖା କଶ୍ମୀର କାଳେ ନୁହଁ ବାପା। ତାଙ୍କରି ଲେଖା ପଢ଼ିକି ମୁଁ ଯତ୍କିଞ୍ଚିତ ଜାଣିଛି, ମାନେ ଋଣରୁ ଉଣି, ମାନେ ଧୂଳିକଣାଠୁ ଆହୁରି ହୀନ କିଛି ନୁହଁ ବାପା ତାଙ୍କରି ଲେଖା। ତାଙ୍କୁ ଆମେ କହିପାରିବେ ଯେ କି ଆମର ଗୁରୁ, ଆମର ଜ୍ଞାନଦାତା, ଯାହାର ଶାସ୍ତ୍ର ହେଉଛି ଆମର ଜ୍ଞାନଦାତା, ତାଙ୍କରି ଶାସ୍ତ୍ର ଆମେ ପଢ଼ିଛୁ ତ କହିପାରିବା ଅସମ୍ଭବ।
ନା।
କେହି ବାପକୁ କହିପାରିବ ଯେ ବାପ ପୋଷିଛି, ବାପ ସବୁକିଛି ସେ କରିଛି, ବାପ ମଣିଷ କରିଛି, ତାକୁ ଆମେ କହିବା ଆମକୁ ଅମଣିଷ କରିଦେଲା? ଅମଣିଷ ବାପା ଆମର ଅମଣିଷ କିଛି କରିନି।
ବାପା ଆମ ପାଇଁ କିଛି କରିନି। କହିପାରିବାନି ନା ଆମେ।
ୟାଠାରୁ ଅପରାଧ କିଛି ନାହିଁ ବାପା।
ଠିକ ଠିକ ଠିକ
ଏ ମହା ଅପରାଧରେ ଦଣ୍ଡିତ। ମୁଁ ଜାଣିବାରେ ଏତିକି, ଯେଉଁମାନେ କହୁଛନ୍ତି ଏ କଥା ଯେ ମହାପୁରୁଷଙ୍କ ବାକ୍ୟ ଭୁଲ, ଇଏ ବଡ଼ ଅପରାଧୀ ବାପା। ତାଙ୍କଠାରୁ ଅପରାଧୀ ଜଗତରେ ନାହିଁ। ଆମର ତ୍ରୁଟି ରହିଛି, ବୁଝିବାର ତ୍ରୁଟି ରହିଛି, ଜାଣିବାର ତ୍ରୁଟି ରହିଛି। ଆମେ ଜାଣିପାରିନୁ, ଆମେ ବୁଝିପାରିନୁ, ଏଇଟା ଆମର ଭୁଲ। ତାଙ୍କ ଲେଖାକୁ ଆମେ ବୁଝିପାରୁନୁ। ଯିଏ 1,84,000 ଗ୍ରନ୍ଥ ଲେଖିଛନ୍ତି, 108 ବର୍ଷ ବଞ୍ଚିଥିଲେ, ତାହେଲେ ଦିନକୁ କେତେ ଗ୍ରନ୍ଥ ପଡ଼ିଲା ଏଇଟା ହିସାବ କରନ୍ତୁ। 1,84,000 ହିସାବ କରନ୍ତୁ, 108 ବର୍ଷରେ ହରନ୍ତୁ, ଦେଖନ୍ତୁ କେତେ ଗ୍ରନ୍ଥ ପଡ଼ୁଛି ଦିନକୁ। କେମିତି ଲେଖିଲେ ସେ? ନାଇଁ, ସିଏ ଅଟୋମେଟିକ ଲେଖି କରିପାରିବା।
ଆମେ ସେତେ ଗ୍ରନ୍ଥ ଅଧ୍ୟୟନ ବି କରିପାରିବା ପଢିପାରିବା ନାହିଁ।
ଆଉ ଗୋଟେ କଥା ବାପା, ସେ ଯୋଉ ଗ୍ରନ୍ଥ ଲେଖିଦେଇ ଯାଇଛନ୍ତି, ବର୍ତ୍ତମାନ ସାରା ପୃଥିବୀ ଲୋକ ଯଦି ଯାଇ ପହଞ୍ଚନ୍ତି ସେ ଗ୍ରନ୍ଥ ପାଖରେ, ତାଙ୍କର ସବୁକିଛି ହିଷ୍ଟ୍ରି ବାହାରିବ। ଯାହା ପ୍ରଶ୍ନ ଭାବିକି ଯାଇଥାଏ ତାର ଉତ୍ତର ବାହାରିବ।
ଠିକ ଠିକ
ସେ କେମିତି ହଉଛି? ଏଡ଼ି ଖଣ୍ଡେ ପୋଥି, ସେ ପୋଥି ଭିତରୁ ବାହାରୁଛି କେମିତି?
ଶୂନ୍ୟ ପୋଥି।
ସେ ଶୂନ୍ୟ ପୋଥି କେମିତି ହଉଛି? ଏଇଟାକୁ ଦେଖ, ଆଶ୍ଚର୍ଯ୍ୟଜନକ।
ଯାହା ପ୍ରଶ୍ନ ତତ୍କ୍ଷଣାତ୍ ତାର ଆନ୍ସର।
ସଡାସ୍କିନ୍ ସେଥିରୁ ବାହାରିଯିବ। ଏ ସବୁ ଅସମ୍ଭବ ବାପା। ତାଙ୍କୁ କେବେ ଆମେ
ଏବେ ବି ସେ ପୋଥି ଓଡ଼ିଶାର ଅନେକ ଅନେକ ସ୍ଥାନରେ ଅଛି।
ଅଛି, ଅଛି ବାପା।
ନାଇଁ କି?
ହଁ, ମୁଁ ଦେଖିଛି ଭଗବାନ ମିଶ୍ର, ସରାଟ ଶାସ୍ତ୍ର ଭଗବାନ ମିଶ୍ର ପାଖରେ ଥିଲା। ମୁଁ ଭଗବାନ ମିଶ୍ର ପାଖକୁ ଯାଇଥିଲି, ତାରି ପାଖରେ ମୁଁ ଦେଖିଥିଲି।
ଚୌଦ୍ୱାର?
ନାଇଁ ବାପା, ଆଉ ବି 5 ଜଣ ଓଡ଼ିଶାରେ ପାଇଛନ୍ତି ବୋଲି ମୁଁ ଶୁଣିବାକୁ ପାଏ।
କେବେ ଯାଞ୍ଚ କରିଛନ୍ତି ଆପଣ?
ନାଇଁ, ଯାଞ୍ଚ କରିନାହିଁ, କିନ୍ତୁ 5 ଜଣ ପାଇଛନ୍ତି ବୋଲି କଥା ଶୁଣେ। ତା ସତ କି ମିଛ ଭଗବାନଙ୍କୁ ଜଣା, କିନ୍ତୁ ଏଭଳି ପୋଥି ଅଛି।
ଆପଣ ଯୋଉ ଯାଇଥିଲେ, ସେଠି ପୁରା ପରୀକ୍ଷା କରିଛନ୍ତି ଆପଣ? ଦେଖିଛନ୍ତି?
ହଁ, ମୁଁ ଦେଖିଛି ଆଖିରେ।
ଯାହା ପ୍ରଶ୍ନ ପଚାରିଲେ ସାଙ୍ଗେ ସାଙ୍ଗେ ଉତ୍ତର ବାହାରିଲା?
ଉତ୍ତର ମିଳିଛି ବାପା। ମୁଁ ବସିଛି, ଅନେକ ଲୋକଙ୍କର ସେ ପ୍ରଶ୍ନ ପଚାରିଥାନ୍ତି, ଉତ୍ତର ମିଳିଛି। ମୁଁ ସେଠି ବସିକି ଦେଖିଛି ବାପା।